ମିଟିମିଟି କରି ସମସ୍ତଙ୍କୁ ଚାହୁଁଛି। ଟିକିଏ କିଛି ଶବ୍ଦ ହେଲେ ଦୌଡ଼ି ଯାଇ ଦେଖୁଛି। 9 ଦିନ ହେଇଗଲାଣି, ନା କିଛି ଖାଉଛି ନା ପାଣି ଟୋପେ ପିଉଛି। ପୁଣି ମଝିରେ ମଝିରେ ରାହା ଧରି କାନ୍ଦୁଛି। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ସେ ମା ବି ଠିକ୍ ଜାଣିଥିଲା ଯେ ତା ହାତ ଛଡ଼ା ନିଜ କୁନି ପୁଅ କାହା ହାତରୁ ପାଣି ଟୋପେ ବି ପିଏନି। ତଥାପି 9 ଦିନ ହେଲା ତାକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି। ଆଉ ସେଇ ମାକୁ ଝୁରି ଝୁରି ଶୁଖିଗଲାଣି 3 ବର୍ଷର ପୁଅ। କୋହଭରା କଣ୍ଠରେ କହୁଛି, ତୁ କୁଆଡ଼େ ଯାଇଛୁ ମା, ଶୀଘ୍ର ଫେରିଆ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଖଣ୍ଡରା ଗ୍ରାମରେ।
ଏଇ 8-9 ଦିନ ହେଲା ଛାଡ଼ିକି ପଳେଇ ଯାଇଛି କୁଆଡ଼େ। କିଛି ଖାଉନି, ଖାଲି ମା ମା ହଉଛି। ତାକୁ ଯେତେ ଖୁଆଇବାକୁ ଚେଷ୍ଟା କଲେ ବି ଖାଉନି, ଖାଲି ପାଣି ପିଉଛି ଆଉ ଖାଲି କୁରକୁରି ଖାଉଛି, ଆଉ କିଛି ଖାଉନି।
ଶ୍ୟାମ ମୁଣ୍ଡା 2017 ମସିହାରେ ରଜନୀଙ୍କୁ ପ୍ରେମ ବିବାହ କରିଥିଲେ। 3 ବର୍ଷର ଛୁଆକୁ ନେଇ ସଂସାର ହସଖୁସିରେ ଚାଲିଥିଲା। ହଠାତ୍ ରଜନୀଙ୍କର ଜଣେ ଖ୍ରୀଷ୍ଟିଆନ ଫାଦରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସ୍ୱାମୀ ଶ୍ୟାମ ଏ ବିଷୟରେ ଜାଣିବା ପରେ ବିରୋଧ କରିଥିଲେ, କିନ୍ତୁ ପରକୀୟା ପ୍ରୀତିରେ ଅନ୍ଧ ରଜନୀ ସ୍ୱାମୀ ଆଉ 3 ବର୍ଷର ପୁଅକୁ ଭୁଲି 9 ଦିନ ହେଲାଣି ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ମା ଯିବା ପରଠୁ ଛୁଆଟି ଖାଇବା ପିଇବା ଛାଡ଼ି ଦେଇଛି। ଦିନ ରାତି ଖାଲି ମା ମା ହୋଇ କାନ୍ଦୁଛି। ଆଉ ନିରୁପାୟ ବାପା ପୁଅକୁ କୋଳରେ ଧରି ତା ଭବିଷ୍ୟତ କଥା ଚିନ୍ତା କରୁଛି।
ମୋ ସ୍ତ୍ରୀ ମୋତେ ଛାଡ଼ି ପଳେଇ ଯାଇଛି, ଆଉ ମୋ ଛୁଆଟା ଜମା ଖାଉନାହିଁ, ଖାଉନି କି ପିଉନି, କିଛି କରୁନି। ତାକୁ କହିଲା ବେଳକୁ ସେ ଖାଲି ଟିକେ କୁରକୁରି ଖାଇ ଦେଇଛି, ଆଉ କିଛି ଖାଉନାହିଁ। ସେ ହେଇଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ହେଇଯିବ, ଜମା ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ କେଜାଣି। ସେ ପାଦର ସହିତ ତାଙ୍କର ଶାରୀରିକ ସମ୍ପର୍କ ଥିଲା ବୋଲି ସେ କହୁଥିଲେ, ଆଉ ସେ ପାଦର ହେଉଛି ପ୍ରକାଶ କ୍ଷୀର ତାଙ୍କ ନାଁ, ତାଙ୍କ ସହିତ ପଳେଇଥିବ ବୋଲି ମୁଁ ସନ୍ଦେହ କରୁଛି। ଆଉ ଥାନାରେ ଏଫଆଇଆର, କଳିଙ୍ଗନଗର ଥାନାରେ ଏଫଆଇଆର ଦେଇଥିଲି। ତେଣୁକରି ସେ ଯାହା ଯୁଆଡ଼େ ଗଲେ ବି ଟିକେ ସେ ମୋ ଛୁଆ ଟିକେ ଖୁସି ଦେଉ, ଆଉ ତାପରେ ସେ ଯଦି ନିଜେ ଯିବା ପାଇଁ ଚାହିଁବେ ମୁଁ ମନା କରିବିନି, ସେ ତା ଇଚ୍ଛାରେ ପଳେଇବେ।
ମା ସିନା ପରକୀୟା ପ୍ରେମରେ ଅନ୍ଧ ହୋଇ ନିଜ ଜନ୍ମକଲା ନିଷ୍ପାପ ଶିଶୁପୁତ୍ରକୁ ପାଶୋରି ଦେଲା, ହେଲେ ଏଇ ଶିଶୁପୁତ୍ରଟି ପ୍ରତି ମୁହୂର୍ତ୍ତରେ ତା ମାକୁ ଝୁରୁଛି। ଯୋଉ ଦୃଶ୍ୟ ଦେଖି ସମ୍ପର୍କୀୟଙ୍କ ଆଖିରେ ବି ଲୁହ ଆସିଯାଉଛି। ବହୁ ଖୋଜାଖୋଜି ପରେ ସ୍ତ୍ରୀକୁ ନ ପାଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଆଉ ମା ନ ଫେରିଲେ ପିଲାର ଅବସ୍ଥା ଯେ କ'ଣ ହେବ ସେଇ କଥା ଭାବି କୋହଭରା କଣ୍ଠରେ ଫେରି ଆସିବାକୁ ସ୍ତ୍ରୀଙ୍କୁ ନେହୁରା ହେଉଛନ୍ତି ଶ୍ୟାମ।